ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ମଏଁସା ନିକଟ ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଆଉ ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ପ୍ରାୟ 1 ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଆପଣ ଦେଖିପାରୁଛନ୍ତି ଡଙ୍ଗାଟି କେଉଁଭଳି ଭାବେ ମଝି ଚିଲିକାରେ ଫସି ରହିଛି ଏବଂ ଡଙ୍ଗାରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 40ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ମଧ୍ୟ ରହିଛି। ଯେ ଆପଣ ଦେଖୁଛନ୍ତି, ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଅଟକିଲା। ମଏଁସା ନିକଟରେ ଚିଲିକାରେ ଫସିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି କାରଣରୁ ପ୍ରାୟ 1 ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ଦେଖିବାକୁ ମିଳିଛି। ଡଙ୍ଗାରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 40ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୃଷ୍ଣ ପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ଯେ ଏବେ ଯେଉଁ ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗାଟି ଅଟକି ରହିଥିଲା ତାହା ଚାଲିଲାଣି କି ଏକ, ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯେତିକି ଯାତ୍ରୀ ରହିବା କଥା ସେତିକି ଥିଲେ ନା ତାଠୁ ଅଧିକ ଥିଲେ?
ଯଦି ଦେଖିବା ରାଜଶ୍ରୀ, ବର୍ତ୍ତମାନର ଯାହା ସୂଚନା ଆମ ପାଖକୁ ଯାହା ଅପଡେଟ୍ ହେଇଛି, ସେ ଯୋଉ ଡଙ୍ଗାଟି ଫସିକି ରହିଥିଲା ଚିଲିକା ମଝିର ଯୋଉ ଅଥଳତଳ ପାଣି ରହିଛି, ସେ ମଝିରେ ଫସିକି ରହିଥିଲା, ତା କୂଳକୁ ଅଗ୍ରସର ହଉଛି। କାହିଁକିନା ପୂର୍ବ ଭଳି ଦେଖିବା ଅନେକ ଥର ମଧ୍ୟ ଚିଲିକାରେ ଡଙ୍ଗା ଫସି ରହିଛି, ସେଇ ସମାନ ଜାଗାରେ ମଧ୍ୟ ଫସିଛି। ସେ ଯୋଉ ମହିଷା କୁଦ ଥାଏ, ସେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଫସି କରିଥାଏ ଏବଂ ଚିରାଚରିତ ପ୍ରଥା ଭାବରେ ଯୋଉ ମତ୍ସ୍ୟଜୀବୀ ମାନେ ଥାଆନ୍ତି, ନିକଟରେ ଯୋଉ ମତ୍ସ୍ୟଜୀବୀ ଜାଲ ଖନ୍ଦା ବସାଇଥାନ୍ତି, ସେଇମାନେ ତାକୁ ଉଦ୍ଧାର କରିଥାନ୍ତି। ଏବେ ମଧ୍ୟ ସେଇଭଳି ସ୍ଥିତି ହେଇଥିଲା। କାହିଁକି ନା ଯଦି ଦେଖିବା, ସାତପଡାରୁ ଜହ୍ନିକୁଦା ହଉଛି ଦୀର୍ଘ 5 କିଲୋମିଟର ଜଳଯାତ୍ରା ଥାଏ। ସାତପଡାରୁ ଠିକ 4ଟା ସମୟରେ ଡଙ୍ଗାଟି ବାହାରିଥିଲା, ଯୋଉ ନିର୍ଦ୍ଦିଷ୍ଟ ହେଇଛି ଜହ୍ନିକୁଦା ଗନ୍ତବ୍ୟସ୍ଥଳ ରହିଛି, ସେ ଜାଗାକୁ ବାହାରିଥିଲା। ଯଦିଓ ମଝି ଚିଲିକାରେ ତାର ଡଙ୍ଗାର ମେସିନ ଖରାପ ହେଇଥିଲା କିମ୍ବା ଯାନ୍ତ୍ରିକ ତ୍ରୁଟି ଦେଖା ହେଇଥିଲା, ସେଇ ସମୟରେ ଡଙ୍ଗାଟି ସେଇ ଗୋଟିଏ ସ୍ଥାନରେ ବୁଲିବାକୁ ଲାଗିଥିଲା। ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଥିଲେ, କୌଣସି ଡଙ୍ଗାର ମେସିନ ତ୍ରୁଟି ଅନୁଭବ କରି ସେମାନେ ତାଙ୍କ ନିକଟରେ ପହଞ୍ଚିଥିଲେ। ତ ଦେଖିବା ତାଙ୍କ ପାଖରେ ସେତିକି ସରଞ୍ଜାମ ନଥିଲା, ଯେହେତୁ ବଡ ଡଙ୍ଗାଟି ରହିଛି, ପାଖାପାଖି 80ରୁ 90 ଇଞ୍ଚ ଡଙ୍ଗା ଥାଏ। ଯଦି ତାର ଯାହା କାପାସିଟି କଥା ଆପଣ କହୁଥିଲେ, ସେଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଇକ୍ ଯାଇପାରିବ ଏବଂ ଅନନ୍ୟ 80 ଲୋକ ସେଥିରେ ଯାଇପାରିବେ। ଯାହା ଯଦି କହିବା ଡଙ୍ଗାଟି ଓଭରଲୋଡ ନଥିଲେ ମଧ୍ୟ, କିନ୍ତୁ ଯୋଉ ପବନର ବେଗ ରହୁଛି, ଯାହା ବି ଯୋଉ ବାତ୍ୟା ପାଇଁ ବର୍ଷା ମଧ୍ୟ ରହୁଛି, ସେଥିରେ ମଧ୍ୟ ଏକ ପ୍ରକାର ଭୟ ଥିଲା, ଯେହେତୁ ଚିଲିକାରେ ଢେଉ ଉଠୁଥିଲା। କିନ୍ତୁ ଯଦି କହିବା ଏକ ପ୍ରକାର ମଧ୍ୟ ଲୋଡ ଥିଲା, କାହିଁକିନା ଏତେ ଲୋଡ ଆଣିବାଟା ଠିକ ନୁହେଁ, ଯେହେତୁ ଚିଲିକାରେ ଅଥଳ ଥଳ ଢେଉ ଥାଏ, ଅକସ୍ମାତ କୌଣସି ବି ଘଟଣା ଘଟି ଯାଇପାରେ। ଯାହା ଆଜି କିନ୍ତୁ ପ୍ରଶାସନ ଯଦି ଏଥିରେ ଦେଖିବା ପୁରା ଖପ୍ପା ଦେଖେଇଥାଏ ସବୁ ସମୟରେ। ଆମେ ଅନେକ ସମୟରେ ମଧ୍ୟ ଖବର ପ୍ରସାରଣ କରିଛେ ଯେ ଚିଲିକା ମଝିରେ ବାରମ୍ବାର ଡଙ୍ଗା ଘଟୁଛି, କାହିଁକି ନା ତାର କୌଣସି ସ୍ଥିତି ଅନୁଧ୍ୟାନ କରିନି ପ୍ରଶାସନ ଯେ ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଥାଏ ତାକୁ
ତାପରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ, 40ରୁ ଉର୍ଦ୍ଧ୍ୱ ମୋଟର ସାଇକେଲକୁ ଆମେ ଦେଖିପାରୁଛୁ ଡଙ୍ଗା ଉପରେ।
ହଁ, ଯଦି ଦେଖିବା, କାହିଁକି ନା ପ୍ରତ୍ୟେକ ଦିନ ଗୋଟିଏ ମାଧ୍ୟମ ହଉଛି ଚିଲିକା, ଯାହାକି କୃଷ୍ଣପ୍ରସାଦ ବାସୀଙ୍କର ମୁଖ୍ୟ ରାସ୍ତା ପାଲଟିଥାଏ। କାହିଁକିନା ଯଦି ବି କିଏ କୃଷ୍ଣପ୍ରସାଦରୁ ସେପଟେ ପୁରୀ ସଦର ମହକୁମା ଯାଇଥାଏ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଆସିବା ପାଇଁ କେବଳ ଗୋଟିଏ ଡଙ୍ଗା ହିଁ ଭରସା ଥାଏ। ଯେହେତୁ ବର୍ଷା ସମୟ ଥିଲା ଏବଂ ଡଙ୍ଗା ଚଳାଚଳ ବନ୍ଦ ଥିଲା, ସାମାନ୍ୟ ବନ୍ଦ ଥିଲା, ସେଥିପାଇଁ ବହୁତ ସଂଖ୍ୟାରେ ମୋଟରସାଇକେଲ ଅଟକିକି ରହିଥିଲା। ଯେହେତୁ ସାତପଡା ଘାଟ ରହିଛି, ସେ ଘାଟରେ ଅଟକିକି ରହିଥିଲା। ହଠାତ୍ ଯେତେବେଳେ ଡଙ୍ଗା ଲାଗିଥିଲା, ସେଥିରେ 40ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଲୋଡ ହେଇଥିଲା, ଯାହା ଲୋକ ଥିଲେ ପୁରା ଲୋଡ ହେଇଯାଇଥିଲା। କେବଳ ଡଙ୍ଗାଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିଲା। ପାଖାପାଖି 2 କିଲୋମିଟର ବାଟ ଯାଇଥିଲା ଏବଂ ସେଇ ଯୋଉ ମହିଷା କୁଦ ରହିଛି, ସେ ଜାଗାରେ ହୁଏତ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ସେଇ ଜାଗାରେ ବନ୍ଦ ହେଇକି ରହିଥିଲା। ଯେହେତୁ ଭାଗ୍ୟବଶତଃ ଏମାନେ ଯାହା ଆମେ ଏବେ ଏବେ ଅପଡେଟ ସୂଚନା ନଉଥିଲୁ, ସେ ପାଖାପାଖି ଡଙ୍ଗାଟି ଯୋଉ ଜହ୍ନିକୁଦା ରହିଛି, ଜହ୍ନିକୁଦା କୂଳ ଅଗ୍ରସର ହଉଛି। ଆଉ କିଛି ସମୟ ମଧ୍ୟରେ ହୁଏତ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଚିଲିକାର ସେଇ ଚିଲିକା କୂଳ ନିକଟରେ ଅଛୁ, ଦେଖିବାକୁ ସମ୍ଭବପର ହେଇପାରୁନାହିଁ, କାହିଁକିନା କିଛି ଶବ୍ଦ ମଧ୍ୟ ଶୁଭୁଛି, ମେସିନର ଶବ୍ଦ ଶୁଭୁଛି, ହୁଏତ ସେଇ ଡଙ୍ଗାଟି ତାର କୂଳ ନିକଟବର୍ତ୍ତୀ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଆମର କୃଷ୍ଣ ପ୍ରସାଦ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମଝି ଚିଲିକାରେ କେମିତି ଡଙ୍ଗାଟି ଫସିଲା ଏବଂ ଯେହେତୁ ଟେକ୍ନିକାଲ କୌଣସି ଫଲ୍ଟ ଦେଖାଗଲା, ତ୍ରୁଟି ଦେଖାଗଲା, ସେଇଥିପାଇଁ ମଝି ଚିଲିକାରେ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଇଏ ଅଟକି ରହିଲା। ଲୋକେ ବି ତ ଭୟଭୀତ ହେଇଥିବ, ବିଚଳିତ ହେଇଥିବେ, କିନ୍ତୁ ସେ ଯାହା ବି ହେଉ ଏବେ ସେ ତ୍ରୁଟିକୁ ସଜଡ଼ା ଯାଇଛି। ଆପଣ ଦେଖିପାରୁଛନ୍ତି ଯେଉଁ ଡଙ୍ଗାଟି ଚିଲିକା ମଝିରେ ଅଟକିଛି ସେଥିରେ ମୋଟର ସାଇକେଲର ସଂଖ୍ୟା ପାଖାପାଖି 40ରୁ ଅଧିକ। ମୋଟର ସାଇକେଲ ଗୁଡ଼ିକ ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ 60ରୁ ଉର୍ଦ୍ଧ୍ୱ ଲୋକ ଥିଲେ।